ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା କ'ଣ କଲେ ବିଶ୍ୱ ଚିନ୍ତା ଲାଗିବ ନାହିଁ। ହେଲା, ଆଉ ଗୋଟେ ଭଲ କଥା ମନେ ରଖିଥାଅ। ଆମେ ସବୁ ମଣିଷ ଜନ୍ମ ପାଇଛେ ନା ନାଇଁ? ବର୍ତ୍ତମାନ ମଣିଷ ସବୁ ଖୋଜି କ'ଣ? ସୁଖଟାକୁ ସମସ୍ତେ ଖୋଜୁଛନ୍ତି ନା? ରାତି ରାତି କେମିତି ବଡ଼ ଲୋକ ହେଇଯିବ, ପୁରା ଧନ ଉପାର୍ଜନ କରିବା। କିନ୍ତୁ ମନେ ରଖ, ଯାହା ପାଖେ ଧନ ଥାଏ ସେ ଧନୀ ନୁହଁ, ତାକୁ କୁହନ୍ତି ବିତ୍ତଶୀଳ ବ୍ୟକ୍ତି। ହେଲା, ପ୍ରକୃତରେ ଧନୀ କିଏ? ଯୋ ନିତ୍ୟ ଇଷ୍ଟ ଧର୍ମ ପାଳେ, ଧନାର୍ଥ ବୋଲି ଏସ ଏଳେ। ଯିଏ ଇଷ୍ଟ ଧର୍ମକୁ ପାଳନ କଲା, ଶ୍ରୀମଦ ଭାଗବତ ପ୍ରମାଣ ଦିଏ, ସିଏ ହେଉଛି ସଂସାରରେ ପ୍ରକୃତ ଧନୀ। ଇଷ୍ଟ ଧର୍ମ କ'ଣ? କ'ଣ ଟଙ୍କା, ସୁନା, ରୂପା? ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା। ଯାହା ପାଖରେ ସତ୍ୟ, ଶାନ୍ତି, ଦୟା, କ୍ଷମା ପରିପ୍ରକାଶ ହେଲା, ସିଏ ବାସ୍ତବ ମତରେ ସଂସାର ମଧ୍ୟରେ କ'ଣ ହଉଛି? ଧନୀ। ସେ ଯୋଉଠିକି ଯିବ ସେଠି କ'ଣ ହବ? ପୂଜା ପାଇବ। ଗୋଟା କୁହନ୍ତି ନାଇଁ ନା, ରଜା ପୂଜା ପାଏ ଆପଣା ଦେଶରେ, ଜ୍ଞାନୀ ପୂଜା ପାଏ ଦେଶ ବିଦେଶରେ, ନା ନାଇଁ? କହନ୍ତି ନାଇଁ ନା ଗୋଟେ ଆମର ସଂସାର ମଧ୍ୟରେ? ସେମିତି ଯାହା ପାଖେ ଧନ ଥାଏ ସିଏ ବିତ୍ତଶୀଳ ବ୍ୟକ୍ତି, ଏବଂ ଯିଏ ଇଷ୍ଟବୃତ୍ତି ପାଳନ ଠିକ ରଖିଥାଏ, ଯୋ ନିତ୍ୟ ଇଷ୍ଟ ଧର୍ମ ପାଳେ, ଇଷ୍ଟ ଧର୍ମକୁ ଯିଏ ପାଳନ କରୁଥିବ, ମାନେ ପ୍ରଭୁଙ୍କ ଧର୍ମକୁ ଯିଏ ପାଳନ କରୁଥିବ, ସିଏ ସଂସାରରେ ଧନୀ ବୋଲି ଶ୍ରୀମଦ ଭାଗବତ କ'ଣ କରେ? ପ୍ରମାଣ ଦିଏ। ଆଉ ଗୋଟେ କଥା ମନେ ରଖିଥାଅ, ଜୀବନରେ ମନୁଷ୍ୟ କ'ଣ ଖୋଜେ? ଶାନ୍ତିଟା ଖୋଜିବା ହଉଛି ବିଦ୍ୟା। ହେଲା, ଠାକୁର ଦୁଃଖରେ ମିଳନ୍ତି ନାହିଁ କି ସୁଖରେ ମିଳନ୍ତି ନାହିଁ। ଚୈତନ୍ୟଙ୍କ ଭାଷାରେ, ଦୁଃଖେ ନ ମିଳନ୍ତି ହରି, ସୁଖେ ବହୁ ଦୂର। କହିଲେ ପ୍ରଭୁ ଦୁଃଖରେ ମିଳିବା ଭାରି କଷ୍ଟ ଏବଂ ସୁଖେ ବହୁ ଦୂର। ଯାହା ପାଖେ ପୁରା ଧନ ହେଇଗଲା, ଠାକୁର ତା ପାଖରେ ରୁହନ୍ତି ନାହିଁ, ଛାଡ଼ି କ'ଣ କରନ୍ତି? ପଳାନ୍ତି। କାହିଁକି ନା ହରିଭକତ ଯେତେ ନର, ଭଙ୍ଗା ଗୁଡ଼ିଆ ତାଙ୍କ ଘର। ଯିଏ ହରିଭକ୍ତ ଯଦି 5000 ଟଙ୍କା ମାସ ଦିନକୁ ରୋଜଗାର କଲା, ସେ ତ ବୋଧେ 4000 ଟଙ୍କା ଦାନ କରିଦବ, କାହା ଦୁଃଖ ଦେଖିପାରିବ ନାହିଁ, ଆଉ ତାର ବାଲାନ୍ସ ଆସିବ କୁଆଡ଼ୁ? ହରିଭକ୍ତ ଯିଏ, ସେ ଜଗତକୁ ସମ ଭାବରେ କ'ଣ କରେ? ଦେଖିଥାଏ। ମନୁଷ୍ୟ ତା ଜୀବନ ଭିତରେ ସୁଖ ଖୋଜିବା କଥା ନୁହଁ କି ଦୁଃଖ ଖୋଜିବା କଥା ନୁହଁ, ମନୁଷ୍ୟ ଖୋଜିବା କଥା ଶାନ୍ତି। ଯାହା ଜୀବନରେ ଶାନ୍ତି ନାହିଁ, ସେ ଗୋଟେ ମରିଚିକା ସହିତ କ'ଣ ସମକକ୍ଷ। ଯେମିତିଆ ଲୋକ ହେଇଥାଉ, ଯେତେ ବଡ଼ କୋଟିପତି ହେଇଥାଉ, ଏ ଜୀବନରେ ଶାନ୍ତି ନାହିଁ, ସେ ମାନବ ହଉଛି କ'ଣ? ମରିଚିକା ସମକକ୍ଷ ସମାନ। ହାହାକାର ଜୀବନ। ଏଇ କଥା ଉପରେ ମହାପୁରୁଷ ଅଚ୍ୟୁତ ତାଙ୍କ 13 ଜନ୍ମ ଶରଣରେ କହିଲେ, କେଉଁ ଦେବତାକୁ ଭଜନ କଲେ ବିଶ୍ୱର ଚିନ୍ତା ଲାଗିବ ନାହିଁ? କହନ୍ତି ଅଚ୍ୟୁତ ଶୁଣରେ ଭକତ, ସୁଖ ଶାନ୍ତି ବେନି ଦ୍ରବ୍ୟ, ସୁଖରେ ଐଶ୍ୱର୍ଯ୍ୟ ମିଳଇ ଅନେକ, ନ ପାଇବୁ ଶାନ୍ତି ଭାବ। ଆଜି ଦ୍ୱାଦଶ ଗୋପାଳ ମାନେ ପାଖରେ ବସିଛନ୍ତି, ରାମଦାସ ବି ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ସମୟରେ ମହାପୁରୁଷ ଅଚ୍ୟୁତ ରାମଙ୍କୁ କହୁଛନ୍ତି, ହେ ରାମ, ଯୋଉ ପଚାରିଲୁ ବିଶ୍ୱଚିନ୍ତା କେଉଁ ଦେବତାକୁ ପୂଜା କଲେ ବିଶ୍ୱଚିନ୍ତା ଲାଗିବ ନାହିଁ, ତାହା ମୁଁ ତତେ କହୁଛି ଶୁଣୁ।
କହନ୍ତି ଅଚ୍ୟୁତ ଶୁଣରେ ଭକତ, ସୁଖ ଶାନ୍ତି ବେନି ଦ୍ରବ୍ୟ। ହେ ରାମ, ଜୀବନରେ, ମନୁଷ୍ୟ ଜୀବନରେ ସୁଖ ଗୋଟାଏ, ଶାନ୍ତି ଗୋଟାଏ, ଇଏ ଦିଟା ଦ୍ରବ୍ୟ କଣ ଅଛି ଆସିଥାଏ। ସୁଖରେ ଐଶ୍ୱର୍ଯ୍ୟ ମିଳଇ ଅନେକ, ନ ପାଇବୁ ଶାନ୍ତି ଭାବ। ଯଦି ସୁଖକୁ ଖୋଜିବୁ, ଟଙ୍କା, ସୁନା, ଗାଡ଼ି ଘୋଡ଼ା ସବୁ ଆସିଯିବ ସୁଖ ପାଇଁକି ନା, କିନ୍ତୁ ଶାନ୍ତି ପାଇବୁ ନାହିଁ। ତାହେଲେ କେମିତି ଶାନ୍ତି ମିଳିବ? କହିଲେ ଏକା ନିରାଶ୍ରୟ ନିର୍ବିକାର ଚିନ୍ତା, ଆକାଶ ପରାୟ ହୋଇ, ଏକା ବ୍ରହ୍ମାନନ୍ଦ ମିଳନ୍ତି ଗୋବିନ୍ଦ, ଗୁରୁ ସେବା ବିନୁ ନାହିଁ। ହେଲା, କହିଲେ ଏକା ନିରାଶ୍ରୟ ନିର୍ବିକାର ଚିନ୍ତା ଆକାଶ ପରାୟ ହୋଇ। ସେ ମହାପ୍ରଭୁଙ୍କର ଚିନ୍ତା ତୁ ଯଦି କରିବୁ, ତାହେଲେ ଜୀବନରେ ଶାନ୍ତି ଆସିବ। ଆକାଶ ପରାୟ ହୋଇ ସେ ମହାପ୍ରଭୁଙ୍କର ଆଦି ଅନ୍ତ କିଛି ନାହିଁ। ଆକାଶ ଯେମିତି ଆଦି ଅନ୍ତ ନାହିଁ, ସେମିତି ପ୍ରଭୁଙ୍କର କଣ ହଉଛି? ଆଦି ଅନ୍ତ ନାହିଁ। ଏକା ନିରାଶ୍ରୟ ନିର୍ବିକାର ଚିନ୍ତା ଆକାଶ ପରାୟ ହୋଇ, ନିରାମୟ ଜନ ସଂକଳ୍ପ ତେଜିଲେ ବ୍ରହ୍ମାନନ୍ଦ ସୁଖ ପାଇ। ତୁ ଯଦି ସେ ପ୍ରଭୁଙ୍କ ପାଖରେ, ସେ ବ୍ରହ୍ମାନନ୍ଦ ବୋଲନ୍ତି ବ୍ରହ୍ମସ୍ୱରୂପ ନିରାକାର ନିରାନନ୍ଦ, ତାଙ୍କ ପାଖରେ ମନୋନିବେଶ କରିବୁ, ସେ ଯୋଉ ସୁଖ ପାଇବୁ, ସେ ଯୋଉ ଶାନ୍ତି ପାଇବୁ, ତାହା ମୁଖରେ ବର୍ଣ୍ଣନା କରିହବ ନାହିଁ। ସେ ବ୍ରହ୍ମାନନ୍ଦ କିଏ ନା ଏକା ବ୍ରହ୍ମାନନ୍ଦ ମିଳନ୍ତି ଗୋବିନ୍ଦ, ଗୁରୁ ସେବା ବିନୁ ଆନ। ସଦଗୁରୁ ସେବା କରିଲେ ନନ୍ଦନ, ମିଳଇ ସେ ଶାନ୍ତି ସ୍ଥାନ। ଜୟ ଜଗନ୍ନାଥ। କହିଲେ ହେ ରାମ, ତୁ ଯଦି ସଦଗୁରୁଙ୍କୁ ସେବା କରିବୁ, ଏକା ବ୍ରହ୍ମାନନ୍ଦ ମିଳନ୍ତି ଗୋବିନ୍ଦ, ଯଦି ସେ ପ୍ରଭୁଙ୍କୁ କଣ କରିବୁ, ଅନୁସରଣ କରିବୁ, ତାହେଲେ କଣ କରିବୁ? ତୋ ଜୀବନ ସାର୍ଥକତା ହେଇଯିବ। ହେଲେ ସେଥିପାଇଁ କି ଗୁରୁ ସେବା କରିବା ବିଧେୟ। ନବର୍ତ୍ତନ୍ତି କବିତା ବନିତା ଲତା। ଗୋଟାଏ ଲତା ବୃକ୍ଷରେ ଚଢ଼ିବାକୁ ହେଲେ ଗୋଟେ ଆଶ୍ରୟ ଦରକାର ବଢ଼ିବାକୁ ହେଲେ। ଏମିତି ମନୁଷ୍ୟ ଗୁରୁ ସେବା କଲେ ପ୍ରଭୁଙ୍କର ସୂତ୍ରଟା କଣ ହେଇଯାଏ? ନିକଟତର ହେଇଯାଏ। ସଦଗୁରୁ ସେବା କରିଲେ ନନ୍ଦନ, ମିଳଇ ଯେ ଶାନ୍ତି ସ୍ଥାନ। ସଦଗୁରୁ, ସଦଗୁରୁ ମନେ ରଖିଥା, ସ୍ୱୟଂ ଅବତାରୀ ପୁରୁଷଙ୍କୁ ମଧ୍ୟ ସଦଗୁରୁ କୁହାଯାଏ। ହେଲା, ଅବତାରୀ ଅବତାର ପୁରୁଷଙ୍କୁ ସଦଗୁରୁ କୁହାଯାଏ। ରାମ, କୃଷ୍ଣ, ବୁଝି ହଉଛି ନା, ଚୈତନ୍ୟ, ଏମାନେ ସଦଗୁରୁ ରୂପରେ କଣ ହେଇଥିଲେ? ମର୍ତ୍ତ୍ୟମଣ୍ଡଳକୁ ଆବିର୍ଭୂତ ହେଇଥିଲେ। ସଦଗୁରୁ ଅଲଗା, ତତ୍ତ୍ୱଗୁରୁ ଅଲଗା। ହେଲା, ଯଦି ସେ ସଦଗୁରୁକୁ ଆମେ ପାଇପାରିବା, ତାହେଲେ ଜୀବନରେ କଣ ମିଳିବ? ଶାନ୍ତି ଭାବ ପରିପ୍ରକାଶ ହବ। ହେଲା, ତେଣୁ ଏଠି ମହାପୁରୁଷ କହୁଛନ୍ତି ଗୁରୁ ହଉଛନ୍ତି ଜୀବନରେ ସାର୍ଥକ। ମୂଳ ହେଲେ କିଏ? ସେ ଗୁରୁ। ବୁଝିପାରିବ ନା ବୁଝିପାରିବ? ତେଣୁ ପରମାନନ୍ଦକୁ ଯଦି ଆମେ ପାଇପାରିବା, ଯୋଉ କଥା ଗୁରୁ କୁହୁ ଜଗନ୍ନାଥ, ଆମେ ବିଶ୍ୱାସରେ ଠାକୁରଙ୍କୁ ଡାକୁଛେ ନା, ଆଉ ଠାକୁର ସ୍ୱରୂପକୁ ଆମେ ଦେଖିବାକୁ ଚେଷ୍ଟା କରୁଛେ କି? ସ୍ୱରୂପକୁ ଦେଖିବାକୁ ସଦା ସର୍ବଦା ସମସ୍ତେ ଚିନ୍ତା କରିବା ବିଧେୟ। ବୁଝିପାରିଲ ନା? ଯୋଉଠି ମାଣିକ ଗୌଡୁଣୀ ଦେଖିପାରିଲା ଠାକୁରଙ୍କ ସ୍ୱରୂପ, ଆମେ କାହିଁ ନ ଦେଖିପାରିବା? ଚେଷ୍ଟା କର, କର୍ତ୍ତବ୍ୟ କର, କର୍ମ କର। ବୁଦ୍ଧି ବିବେକ ଜ୍ଞାନ ବଳେ କିବା ଅସାଧ୍ୟ ମହିତଳେ। ବୁଝି ହଉଛି?
ତେଣୁ ଜଗନ୍ନାଥ ଯିଏ ଆମର ସ୍ରଷ୍ଟା କିଏ? ସେ ସ୍ୱୟଂ ଜଗନ୍ନାଥ। ଆମର ପିତା କିଏ? ସ୍ୱୟଂ ଜଗନ୍ନାଥ। ଆମ ଘରର ମାଲିକ କିଏ? ସ୍ୱୟଂ ଜଗନ୍ନାଥ। ଓଡ଼ିଆଙ୍କର ଗଳାମାଳି କିଏ? ସେ ସ୍ୱୟଂ ଜଗନ୍ନାଥ। ତାଙ୍କ ପଦ ତଳେ ଶରଣ ପଶିଯାଅ ଏବଂ ଜଗନ୍ନାଥ ଶୂନ୍ୟବାଦର ପ୍ରତୀକ। ତମେ ଶୂନ୍ୟବାଦକୁ ଅନୁସରଣ କର, ନିଶ୍ଚିନ୍ତ ଦେଖିବ ତମ ଜୀବନରେ ଶାନ୍ତି ଅନୁଭବ କରିବ ଏବଂ ସେ ପ୍ରଭୁ ନିଶ୍ଚିନ୍ତ ତମକୁ କ'ଣ କରିବେ? ହାତ ଟେକିକି ରକ୍ଷା କରିବେ। ଏକଥା କେବେ ହେଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ଜଗନ୍ନାଥ। ସେଇ ପ୍ରଭୁ ଜଗତର ନାଥଙ୍କର ସଦିଚ୍ଛା ପୁଣ୍ୟ ହଉ। ବୋଲ ଆନନ୍ଦେ ଏକବାର ହରି।